ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର କଟଲେଟ୍ ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜେଦାର ଲାଗିଥାଏ। ଯେଉଁମାନେ ବନ୍ଧାକୋବି ଖାଇବାକୁ ପସନ୍ଦ ବି କରୁନଥାନ୍ତି ନା, ସେମାନେ ଆପଣଙ୍କୁ ମାଗି ମାଗିକି ଖାଇବେ। ମାତ୍ର 10 ମିନିଟ୍ରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ବଡ଼ ବୋଉଲରେ 2 କପ୍ ଛୋଟ କଟା ହେଇଥିବା ବନ୍ଧାକୋବି ପକାଇବା। ବନ୍ଧାକୋବିକୁ ମୋଟା କରି କାଟିବାନି, ଏଭଳି ପତଳା କରିକି ଆଉ ଛୋଟ ଛୋଟ କରି କାଟିବା। ଆପଣ ଯଦି ୟାକୁ ବଡ଼ ସାଇଜ୍ର କାଟିବେ ନା ଆଉ ମୋଟା କରି କାଟିବେ, ତାହେଲେ ଏ କଟଲେଟ୍ ବନେଇବା ସମୟରେ ଭଲ ବାଇଣ୍ଡିଂ ଆସିନଥାଏ ଏଥିରେ ଆଉ ତେଲରେ ଯାଇକି ବାହାରି ବି ଯାଇଥାଏ। ସେଥିପାଇଁ ଏଇ ଜିନିଷକୁ ଆପଣ ଧ୍ୟାନ ରଖିବେ, ଆକୁ ଛୋଟ ଛୋଟ କରି କାଟିବେ। ଏବେ ଏଥିରେ ଅଧା ଚାମଚ ଲୁଣ ପକାଇକି ଭଲସେ ମିକ୍ସ କରିବା ଆଉ 10ରୁ 15 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ଏଇଠି ଏବେ 15 ମିନିଟ୍ ହେଇଯାଇଛି, ବନ୍ଧାକୋବି ସଫ୍ଟ ହେଇଯାଇଛି ଆଉ ଏଥିରୁ ପାଣି ବି ବାହାରି ଯାଇଛି, ଆପଣ ଦେଖିପାରୁଥିବେ। ଏଇଭଳି ସଫ୍ଟ ହେବା ଦରକାର, ତାହେଲେ ଆମର କଟଲେଟ୍ରେ ଭଲ ବାଇଣ୍ଡିଂ ଆସିବ ଆଉ ଖାଇବା ପାଇଁ ବି ସୁଆଦିଆ ଲାଗିବ। ସେଇଥିପାଇଁ ଏଇ ପ୍ରୋସେସ୍କୁ କରିବା ଜରୁରୀ ହେଇଥାଏ। ଏବେ ହାତରେ ଏଭଳି ଚିପୁଡ଼ିକି ପୁରା ପାଣିକୁ ବାହାର କରିନେବା। ଅଳ୍ପ ଅଳ୍ପ ପାଣି ରହିବ ତ ଚଳିବ, କିନ୍ତୁ ବେଶୀ ପାଣି ଯେଉଁ ଥାଏ ନା, ତାକୁ ବାହାର କରିନେବା। ଆଉ ଏଇ ଯେଉଁ ବଳକା ପାଣି ଥାଏ ନା, ଆକୁ ଫିଙ୍ଗିବେନି। ଏଇ ପାଣିକୁ ଅଟା ଚକଟିବା ସମୟରେ ୟୁଜ୍ କରିପାରିବେ, ନହେଲେ ଯେକୌଣସି ତରକାରୀରେ ବି ପକାଇ ପାରିବେ। ଫିଙ୍ଗିବେନି ୟାକୁ, ବହୁତ ସୁଆଦିଆ ଲାଗିଥାଏ। ଏଇ ପାଣିକୁ ଏବେ ଆମେ ଅଲଗା କରିନେବା ଆଉ ସେମ୍ ବୋଉଲରେ ଚିପୁଡ଼ିକି ରଖିଥିବା ବନ୍ଧାକୋବିକୁ ପକାଇବା। ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇବା, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ଆର ଫ୍ଲେଭର ଭଲ ଆସିଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ହାଫ୍ ଚାମଚ ଜିରା ପକାଇବା। 2 ପିଞ୍ଚ କଲର୍ ପାଇଁରେ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ପକାଇଛି। 1 ଚାମଚ କୁଟା ହେଇଥିବା ଅଦା ରସୁଣ ପକାଇବା। 2 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ପକାଇବା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ପକାଇବା। 2 ଚାମଚ ସୋୟାବିନ୍ ସସ୍ ପକାଇବା ଆଉ 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ଧ୍ୟାନ ରଖିବେ, ପତ୍ରକୋବିରେ ଆମେ ଆଗରୁ ଲୁଣ ପକାଇକି ରଖିଥିଲେ, ସେଇଥିପାଇଁ ପିଆଜ ବାକି ଜିନିଷ ପାଇଁରେ ଲୁଣ ପକାଇବା। 2 ଚାମଚ ମଇଦା ପକାଇବା ଆଉ 1 କପ୍ ମୁଁ ଏଇଠି କର୍ଣ୍ଣଫ୍ଲାୱାର ନେଇଛି, ଆକୁ ପକାଇବା। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲାୱାର ପକାଇକି ଭଲସେ ମିକ୍ସ କରିବା। ମୁଁ ଏଇଠି ଅଳ୍ପ କର୍ଣ୍ଣଫ୍ଲାୱାରକୁ ରଖିନେଇଛି, ପରେ ୟୁଜ୍ କରିବି। ମାନେ ଯେତିକି ଆମକୁ କର୍ଣ୍ଣଫ୍ଲାୱାର ଲାଗିବ, ସେତିକି ହିଁ ୟୁଜ୍ କରିବା। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇକି ଭଲସେ ମିକ୍ସ କରିବା। ଯଦି ଆମକୁ ବାଇଣ୍ଡିଂ କମ୍ ଲାଗିଥାଏ ନା, ତାହେଲେ କର୍ଣ୍ଣଫ୍ଲାୱାରକୁ ପକାଇବା। ଦେଖନ୍ତୁ, ମୁଁ ଏଇଠି କର୍ଣ୍ଣଫ୍ଲାୱାରକୁ ପକାଇ ନେଇଛି ଆଉ ଭଲସେ ମିକ୍ସ କରିବା। ଏଥିରେ ଜମାରୁ ପାଣି ପକାଇବେନି। ଆମର ଆଗରୁ ଯେଉଁ ବନ୍ଧାକୋବି ସଫ୍ଟ ହେଇକି ଥିଲା ନା, ସେଥିରେ ପାଣି ଥାଏ, ମଏଶ୍ଚର ଥାଏ। ସେଇଥିପାଇଁ ଏଥିରେ ପାଣି ନ ପକାଇକି ଭଲସେ ଚକଟି ନେବା। ଦେଖନ୍ତୁ, ଆମର କଟଲେଟ୍ର ମିଶ୍ରଣ ତୟାର ହେଇଯାଇଛି। ଏଇଭଳି ବାଇଣ୍ଡିଂ ହେବା ଦରକାର, ତାହେଲେ ଆମର କଟଲେଟ୍ ତେଲରେ ଯାଇକି ବିଲକୁଲ ବି ବାହାରିବନି, ମାନେ ବିଖରିବନି। ଦେଖନ୍ତୁ, ଏଇଭଳି ହାତରେ ନେଇକି ବାଇଣ୍ଡିଂ କରିକି ଆପଣ ଦେଖିବେ, ତାପରେ ଅଏଲରେ ଫ୍ରାଏ କରିବେ। କଡ଼େଇରେ ମୁଁ ତେଲକୁ ଆଗରୁ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ ସିଲିଣ୍ଡର ଆକାରର କଟଲେଟ୍ ତିଆରି କରି ତେଲରେ ପକାଇବା। ହାତରେ ଅଳ୍ପ ଅଳ୍ପ ତେଲ ଗ୍ରୀସ୍ କରିନେବା, ନହେଲେ ଲାଗିଯାଇଥାଏ ହାତରେ ଆଉ କଟଲେଟ୍ ବନେଇବା ସମୟରେ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ହାତରେ ଅଳ୍ପ ଅଳ୍ପ ତେଲ ଗ୍ରୀସ୍ କରିକି ସିଲିଣ୍ଡର ଆକାରର ଆମେ କଟଲେଟ୍ ତିଆରି କରି ତେଲରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତେଲ ଭଲସେ ଗରମ ହେଲା ପରେ ହିଁ କଟଲେଟ୍କୁ ଫ୍ରାଏ କରିବା ପାଇଁ ପକାଇବା। 2ରୁ 3 ମିନିଟ୍ ଯାଏଁ ୟାକୁ ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। 1 ମିନିଟ୍ ହେଇସାରିଲା ପରେ ୟାକୁ ଆମେ ଓଲଟେଇବା। 3ରୁ 4 ମିନିଟ୍ ଯାଏଁ ଓଲଟେଇ ପଲଟେଇ ୟାକୁ ଫ୍ରାଏ କରିବା ଆଉ ଉପରେ କ୍ରିସ୍ପି ହେଇଯିବ, ଭଲ କଲର୍ ଆସିଯିବ ଆର, ତାହେଲେ ୟାକୁ ବାହାର କରିନେବା। ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଇଠି ରେଡ଼୍ ଫୁଡ଼୍ କଲର୍ ପକାଇଥିଲି। ଆକୁ ପକାଇବା ଅପସନାଲ୍ ଅଛି, ଆପଣ ବିନା କଲର୍ରେ ବି କଟଲେଟ୍କୁ ତିଆରି କରିପାରିବେ। ଦେଖିବା ପାଇଁ ବହୁତ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଏଇଠି କଲର୍ ପକାଇଛି। ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, କଟଲେଟ୍ରେ ବହୁତ ସୁନ୍ଦର କଲର୍ ଆସିଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ଯେମିତି ମାର୍କେଟରେ କଟଲେଟ୍ ମିଳେ ନା, ସେଇଭଳି ଦେଖାଯାଉଛି। ତ ଏଇଭଳି କଟଲେଟ୍ ଆପଣ ଘରେ ଜରୁର ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ ସୁପର ଟେଷ୍ଟି, କ୍ରିସ୍ପି ଆଉ ମଜେଦାର ପତ୍ରକୋବିର କଟଲେଟ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜାଦାର ଲାଗିଥାଏ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣ ଗ୍ରୀନ୍ ଚଟଣି ସାଙ୍ଗରେ ହେଉ, ନହେଲେ ଟମାଟୋ କେଚପ୍ ସାଙ୍ଗରେ ଖାଇପାରିବେ, ନହେଲେ ଆପଣ ଏମିତି ବି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ଆମେ ଯେଉଁ ଏଥିରେ ସସ୍ ପକାଇଥିଲେ ନା, ତା ପାଇଁରେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଯେମିତି ଚାଇନିଜ୍ ପକୋଡ଼ା ଆମେ ଖାଇଥାନ୍ତି ନା, ସେଇଭଳି ଆକୁ ଖାଇବା ପାଇଁ ଲାଗିଥାଏ। ତ ଏଇଭଳି କଟଲେଟ୍ ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.